ଆଜି ଆମେ ଯେଉଁ ମେଣ୍ଟରସିପ୍ରେ ପଢ଼ିଥିଲେ ଟାର୍ଗେଟ୍, ତାର ଗୋଟେ ଏଇଟା କୁଇଜ୍ ଦେଖିଦେବା। ବହୁତ ଇଜି ଇଜି କୁଇଜ୍ ଦେଖିଦେବା। ଅବଧୂତ କେଉଁ ପକ୍ଷୀଠାରୁ ପରିଗ୍ରହ ସମ୍ପତ୍ତି ଦୁଃଖର କାରଣ ବୋଲି ଶିକ୍ଷା ଲାଭ କରିଥିଲେ? କୁହ। କୁରର ପକ୍ଷୀ। ଠିକ୍ ଅଛି। ଅଜଗର ସାପଠାରୁ ଅବଧୂତ କେଉଁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପାଇଥିଲେ? ଅଜଗର କ'ଣ କରେ? ଲୋଭରେ ବହୁତ କିଛି ଖାଇଦିଏ ନା, ତେଣୁକରି ଲୋଭ ଯେଉଁଥିରେ ନଥିବ ସେଇଟା କ'ଣ ହେବ? ଅଯାଚିତ ଭାବେ ଯାହା ମିଳେ ସେଥିରେ ସନ୍ତୁଷ୍ଟ ରହିବା। ଠିକ୍ ଅଛି। ସ୍ତମ୍ଭ ମିଳନ। ଆଚ୍ଛା, ପୃଥିବୀ ଆମର ଯିବ ଧୈର୍ଯ୍ୟ ଓ କ୍ଷମାଶୀଳତା, କାରଣ ପୃଥିବୀ ଉପରେ ଆମେ ଯେଉଁ ଖୋଳୁ ତାଙ୍କ ମାଟିକୁ, ଆମେ ତା ଉପରେ ରହୁ, ସେଇଟା ଧୈର୍ଯ୍ୟ କ୍ଷମାଶୀଳତା। ସମୁଦ୍ର ସବୁ ପରିସ୍ଥିତିରେ ଗମ୍ଭୀର ରହିବା। ପତଙ୍ଗ ରୂପ ପ୍ରତି ଆକର୍ଷଣ ବିନାଶର କାରଣ, କାରଣ ପତଙ୍ଗ ଆମର ଦେଖିଥିବ ଯେଉଁ ନିଆଁ ପ୍ରତି ଆକୃଷ୍ଟ ହେଇକି ଯାଏ, ସେତେ ଜଳିକି ମରିଯାଏ। ଭ୍ରମର ସମସ୍ତଙ୍କ ଠାରୁ କେବଳ ସାରତତ୍ତ୍ୱ ଗ୍ରହଣ କରିବା, ମଧୁ ହନି ବି ଯାହାକୁ କୁହାଯାଏ। ଆନ୍ସର୍ ଆମେ ପରେ ଚେକ୍ କରିବା, ବ୍ୟସ୍ତ ହୁଅନ୍ତୁନି। ଅବଧୂତଙ୍କ କାହାଣୀ ଶ୍ରୀକୃଷ୍ଣ କାହାକୁ ବୁଝାଉଥିଲେ? ଶ୍ରୀକୃଷ୍ଣ କାହାକୁ ବୁଝାଉଥିଲେ କୁହ? ଯଦୁ ଅବଧୂତରେ ଶ୍ରୀକୃଷ୍ଣ ଆଉ କାହାଙ୍କର କଥୋପକଥନ ଚାଲିଛି? ଉଦ୍ଧବ ବୋଧେ। ନିଜ କାମରେ ସମ୍ପୂର୍ଣ୍ଣ ଏକାଗ୍ରତାର ଶିକ୍ଷା କାହାଙ୍କ ଠାରୁ ମିଳିଥିଲା? ଆନ୍ସର୍ କୁହନ୍ତୁ, ଚେକ୍ କରାହେବ ପରେ। ଓଡ଼ିଆ ଭାଷାରେ କେଉଁ ଧ୍ୱନିର ବହୁଳ ବ୍ୟବହାର ଦ୍ରାବିଡ଼ ପ୍ରଭାବକୁ ସ୍ପଷ୍ଟ ଭାବେ ଦର୍ଶାଏ? ଦ୍ରାବିଡ଼ ପ୍ରଭାବ ମତଲବ ହେଉଛି ଳ ଯିବ, ଳ। ଠିକ୍ ଅଛି। ଆରିସା ପିଠାର ନାମ ସମ୍ଭବତଃ କେଉଁ ଦ୍ରାବିଡ଼ ଭାଷାରୁ, ଯେଉଁ କେଉଁ ଦ୍ରାବିଡ଼ ଭାଷାର ଶବ୍ଦ ଆରିସାରୁ ଆସିଛି? ଆରିସା ତେଲୁଗୁ, ତେଲୁଗୁ। ଚାଲ, ସ୍ତମ୍ଭ ମିଳନ ପୁଣି ଆସିଗଲା। ଏଇଟା ତ ଇଜି ଅଛି। ପିଲାମାନେ ପିଲଇ, କାଞ୍ଜି ହେଲା ଆମର କଞ୍ଜି, ବାଡ଼ି ହେଲା ବାଟି, କଟୁରୀ ହେଲା କତି। ଓଡ଼ିଆ ଭାଷା ମୂଳତଃ କେଉଁ ଭାଷା ପରିବାରର? ଇଣ୍ଡୋ ଆର୍ଯ୍ୟ। ଦେଖିଦେବା ଆନ୍ସର୍ ପରେ ଦେଖିବା, ବ୍ୟସ୍ତ ହୁଅନ୍ତୁନି। ଓଡ଼ିଶା ପଡ଼ୋଶୀ ରାଜ୍ୟ କାହା ସହିତ ଭୌଗୋଳିକ ନିକଟବର୍ତ୍ତୀ ଯୋଗୁଁ ଭାଷାର ଆଦାନ ପ୍ରଦାନ ହୋଇଛି? ଆନ୍ଧ୍ର ସହିତ ବୋଧେ। ଆନ୍ସର୍ ଚେକ୍ କରିଦେବା। ହଁ, ଚାଲ ଏବେ ସବୁଠୁ ଉପରକୁ ଯିବା। ଆନ୍ସର୍ ଚେକ୍ କରି କରି ଯିବା। କୁରର ପକ୍ଷୀ ଠିକ୍ ଅଛି। ହଁ, ପୃଥିବୀ ଗ ଆସିଗଲା, ଧୈର୍ଯ୍ୟ କ୍ଷମାଶୀଳତା। ସମୁଦ୍ର ଆସିଗଲା ଘ, ସବୁ ପରିସ୍ଥିତିରେ ଗମ୍ଭୀର ରହିବା। ପତଙ୍ଗ ଠିକ୍ ଅଛି ଆମର ସବୁ ଏଇଟା ଠିକ୍ ଅଛି। ଚାଲ ଆଗକୁ ବଢ଼। ହଁ, ଅବଧୂତ କାହାଣୀ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ବୁଝାଉଥିଲେ। ନିଜ କାମରେ ସମ୍ପୂର୍ଣ୍ଣ ଏକାଗ୍ରତାର ଶିକ୍ଷା, ଏଇଟା ମୋ ମନେ ନଥିଲା, ସର ନିର୍ମାତାଙ୍କ ଠାରୁ ମିଳେ। ସର ନିର୍ମାତା ଆ ପାଇଁ ବହୁତ ଗୁଡ଼ିଏ ବଢ଼ିଆ କନସେନ୍ଟ୍ରେସନ୍ ଦରକାର, ତୁମ ଫୋକସ୍ ଦରକାର। ସର ନିର୍ମାତା, ସମ୍ପୂର୍ଣ୍ଣ ଏକାଗ୍ରତା। ଚାଲ, ଏଇଟା ତୁମେ କରିଥିଲେ, ଏଇଟା କରିଥିଲେ, ଏଇଟା ଇଜି ଥିଲା। ହଁ, ଏଇଟା ବି ଠିକ୍ ଅଛି। ଚାଲ,